ଏପଟେ ଗୋପାଳ ବିରୋଧରେ କ୍ରାଇମବ୍ରାଞ୍ଚ କରିଥିବା ଚାର୍ଜସିଟ୍କୁ ଆଇମା କାହାଣୀ ବୋଲି କହିଛନ୍ତି ଆଇନଜୀବୀ। ହତ୍ୟାକାଣ୍ଡରେ ପ୍ରତ୍ୟକ୍ଷ ପ୍ରମାଣ, ପାରିପାର୍ଶ୍ୱିକ ପ୍ରମାଣ, ହତ୍ୟାର କାରଣ ଆଉ ଉଦ୍ଦେଶ୍ୟ ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଛନ୍ତି। ଆଜି ଗୋପାଳ ବିରୋଧରେ ଚାର୍ଜ ଫ୍ରେମ୍ ବେଳେ ଝାରସୁଗୁଡ଼ା ପୋଲିସର ବଡ଼ ବଡ଼ ଅଧିକାରୀ ଉପସ୍ଥିତ ଥିଲେ। କିନ୍ତୁ ହତ୍ୟାକାଣ୍ଡରେ ଗୋପାଳର ପ୍ରତ୍ୟକ୍ଷ ସମ୍ପୃକ୍ତି ନେଇ ସେମାନେ କୌଣସି ପ୍ରମାଣ ଦେଇପାରିନଥିବା କହିଛନ୍ତି ଆଇନଜୀବୀ। ହତ୍ୟାର ଉଦ୍ଦେଶ୍ୟ ନେଇ ମଧ୍ୟ ସେମିତି କୌଣସି ବଳିଷ୍ଠ ପ୍ରମାଣ ନାହିଁ। ନବ ଦାସଙ୍କ ଗାଡ଼ି ଅଟକାଇବାରୁ ଗୋପାଳ ଉପରେ ନବ ଦାସଙ୍କ ରାଗ କଥା 10 ବର୍ଷ ପୁରୁଣା। ସେପରି ହତ୍ୟା ପାଇଁ ମାନସିକ ରଖି ଗୋପାଳ ସମଲେଇ ମନ୍ଦିରରେ ମୁଣ୍ଡନ ହେବା କଥାକୁ ତାଙ୍କ ଭାଇ ଅସ୍ୱୀକାର କରିଥିବା ଯୁକ୍ତି ବାଢ଼ିଛନ୍ତି ଆଇନଜୀବୀ। ସୁନା ମୁଦି ବିକ୍ରି କରିବା କଥାକୁ ମଧ୍ୟ ଗୋପାଳଙ୍କ ଭାଇ ବିଭିନ୍ନ ଗଣମାଧ୍ୟମରେ ଖଣ୍ଡନ କରିଛନ୍ତି। ଏସବୁ ଦୃଷ୍ଟିରୁ କ୍ରାଇମବ୍ରାଞ୍ଚର ଚାର୍ଜସିଟ୍ ଏକ କପୋଳକଳ୍ପିତ କାହାଣୀ ବୋଲି କହିଛନ୍ତି ଆଇନଜୀବୀ।
ମର୍ଡର କେସ୍ ଆଜ୍ଞା ଚାରିଟା ପଏଣ୍ଟ ମେନ୍ है, जो direct evidence, circumstantial evidence, motive and intention, ଏଇ ଚାରିଟା କୌଣସି ଜାଗାରେ ହେଉନି। ଡାଇରେକ୍ଟ ମୋତେ, ହଁ, ମୋତେ ଆଜି ଦୁଃଖ ଲାଗୁଛି, ସେଇ ଜାଗାରେ ଝାରସୁଗୁଡ଼ା ପୋଲିସର ବହୁତ ବଡ଼ ବଡ଼ କର୍ମକର୍ତ୍ତା ସେଇ ଜାଗାରେ ପ୍ରେଜେଣ୍ଟ ଥିଲେ, ମାତ୍ର କେହି ଡାଇରେକ୍ଟଲି ଏଭିଡେନ୍ସ ଦେଇନାହାନ୍ତି କି ଗୋପାଳ ଦାସ ମାରିଛି ବୋଲିକିରି। ତାଙ୍କ ଷ୍ଟେଟମେଣ୍ଟ କୌଣସି ଜାଗାରେ ନାହିଁ, ବୁଝିଲେ। ଦୁଇ ନମ୍ବର ହେଉଛି ମୋଟିଭ୍। ମୋଟିଭ୍ଟା ହେଉଛି ଯେଉଁ ଆଣିଲେ କି 10-12 ବର୍ଷ ତଳେ ଯେତେବେଳେ କଂଗ୍ରେସ ନବ ଦାସ କଂଗ୍ରେସ MLA ଥିଲେ, ତାଙ୍କୁ କୌଣସି ଟ୍ରାଫିକ୍ କେସ୍ ଗୋପାଳ ଦାସ ଧରିଥିଲା ବୋଲିକିରି, ଆଉ ସେଇ ରାଗରେ ସେ ମାରିଛି ବୋଲିକିରି। What is the evidence? ତାର ଏଭିଡେନ୍ସ କ'ଣ ଅଛି? କେଉଁ ଜାଗାରେ ଧରିଥିଲା, କ'ଣ କରିଥିଲା, କ'ଣ ନାହିଁ, କିଛି ନାହିଁ। ତିନି ନମ୍ବର ଯେଉଁ ମୁଣ୍ଡ କଥା ସେମାନେ କହିଛନ୍ତି କି ସମଲେଶ୍ୱରୀ ମନ୍ଦିର ଯାଇ ମୁଣ୍ଡ କଲା। ମୁଁ ଦେଖୁଥିଲି ଟିଭିରେ, ତା ଭାଇ ମନା କରୁଛି, କହିଲା କି ମୁଁ ଗୋଟେ କେସ୍, ମୁଁ ସରକାରୀ ଚାକିରି କରୁଥିଲି, ମୋତେ ସସ୍ପେଣ୍ଡ ହେଇଥିଲେ, ସସ୍ପେଣ୍ଡ ହେଲା ପରେ ସସ୍ପେଣ୍ଡ ହେଇଥିଲେ ୱିଡ୍ର ହେଲା, ମୋର ମାନସିକ ଥିଲା, ମୁଁ ମୁଣ୍ଡ କରିବାକୁ ଗଲି, ଭାଇ ମୋ ସହିତ ଯାଇଥିଲା, ସେଠି ମୁଣ୍ଡ ହେଲା।
କ୍ରାଇମବ୍ରାଞ୍ଚର ଚାର୍ଜସିଟ୍ ଆଇମା କାହାଣୀ ପରି ଲାଗୁଛି ବୋଲି ଆଇନଜୀବୀ କହିଛନ୍ତି। ହତ୍ୟାକାଣ୍ଡ ନେଇ ଯେଉଁ ବଳିଷ୍ଠ ତଥ୍ୟ ପ୍ରମାଣ ଚାର୍ଜସିଟ୍ରେ ପୋଲିସ ବା କ୍ରାଇମବ୍ରାଞ୍ଚ କେହି ବି ଠିକ୍ରେ ଦେଇନାହାନ୍ତି ବୋଲି ଅଭିଯୋଗ ଆସିଛି।
ଡିଷ୍ଟ୍ରିକ୍ଟ ଦୌରା ଜଜ୍ଙ୍କ କୋର୍ଟରେ ଆଜି ହାଜର କରାଯାଇଥିଲା ଏବଂ କୋର୍ଟ ସେଠାରେ ହାଜର ହେଲା ପରେ କୋର୍ଟ ଗୋପାଳ ଦାସର କେସ୍କୁ ଏଡିଜେଙ୍କ କୋର୍ଟକୁ ଟ୍ରାନ୍ସଫର, ସେସନ୍ସ କୋର୍ଟକୁ ଟ୍ରାନ୍ସଫର କରିଦେଇଛନ୍ତି ଏବଂ ମୋତେ ପ୍ରଥମ କରି ଷ୍ଟେଟ୍ ଡିଫେନ୍ସ କାଉନସିଲ୍ ହିସାବରେ ଆପଏଣ୍ଟମେଣ୍ଟ ଦେଇଛନ୍ତି। ଆଉ ନେକ୍ସଟ ଡେଟ୍ରୁ ମୁଁ ତାଙ୍କ ପେପର ଫେପର ମୁଁ ଯାହା ପୁଲିସ ପେପର ଯାହା ସାକ୍ଷ୍ୟ ପ୍ରମାଣ ଯାହା ଦିଆହେଇଛି, କୋର୍ଟରେ ସବମିଟ୍ କରାହେଇଛି, ସେ ପେପର ମୋତେ କୋର୍ଟ ତରଫରୁ ଏବେ ଦିଆଯିବ। ତାପରେ ନେକ୍ସଟ 8 ତାରିଖରେ ଯେଉଁ ତାରିଖ ଅଛି, ସେ ତାରିଖରୁ ରେଗୁଲାର ହିସାବରେ ସାକ୍ଷ୍ୟ ପ୍ରମାଣ ଚାଲିବ କେସ୍ରେ, ସେ ହିସାବରେ ମୁଁ ତାପରେ ସେଥିରେ ତାକୁ ଡିଫେଣ୍ଡ କରିବି ଗୋପାଳ ଦାସକୁ। 8 ତାରିଖ ତାର ଯାହା ନେକ୍ସଟ କୋର୍ଟର ପ୍ରୋସିଜିଓର ଅଛି, ମୁଁ ତ
ପ୍ରୋସିଜିଓରରେ ଚାର୍ଜ ଫ୍ରେମ୍ ହେବ?
ଚାର୍ଜ ଫ୍ରେମ୍ ତ ନିଶ୍ଚିତ। ଚାର୍ଜ ଫ୍ରେମ୍ ଗୋଟେ ପ୍ରକ୍ରିୟା। ଚାର୍ଜ ଫ୍ରେମ୍ ନହେଲେ ଟ୍ରାଏଲ୍କୁ ଯିବ ନାହିଁ, କୋର୍ଟ କେସ୍ ଯିବ ନାହିଁ। ତେଣୁକରି ଚାର୍ଜ ଫ୍ରେମ୍ ନିଶ୍ଚିତ ଭାବରେ ହେବ।